ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପରେ ସୁସ୍ଥ ହେଲେ ରାଜ୍ୟର 10 କରୋନା ରୋଗୀ। ଏପଟେ ପ୍ରଥମ ଥର ପାଇଁ କୋଭିଡରେ ଆକ୍ରାନ୍ତ ହେଲେ ଦୁଇ ଶିଶୁ କନ୍ୟା ଆକ୍ରାନ୍ତ। ସମସ୍ତେ ଝାରପଡ଼ାର 42 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ଚିନ୍ତା ବଢ଼ାଇଲେ ଲକ୍ଷଣ ନଥିବା କରୋନା ଆକ୍ରାନ୍ତ। ଆର୍ଏମ୍ଆର୍ସିରେ ଖୁବ୍ ଶୀଘ୍ର ଦିନକୁ 1000 ଟେଷ୍ଟିଂ ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ପରୀକ୍ଷା ପାଇଁ ଏମ୍କେସିଜିକୁ ବି ଅନୁମତି। ଡିଏମ୍ଇଟି କହିଲେ, 2 ଲକ୍ଷ ଲୋକଙ୍କ ରାପିଡ୍ ଟେଷ୍ଟ ଆଣିବ ନୂଆ ମୋଡ଼। ସମସ୍ତଙ୍କ ପାଇଁ କୋହଳ ନୁହେଁ ଲକଡାଉନ ବେଳେ ଘରୁ ବାଇକ୍ କାଢ଼ିବା ନିୟମ। ଅଣ୍ଡରଟେକିଂ ଦେଇ ବଜାରକୁ ତିନିଥର ଗାଡ଼ି ନେଇପାରିବେ ବୟସ୍କ ଓ ଭିନ୍ନକ୍ଷମ। ଲକଡାଉନ ବେଳେ ପୋଲିସର ବାଇକ୍ ସିଜ୍ ମାମଲାରେ ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ନବଙ୍କ ଦାବି, ଓଡ଼ିଶାକୁ ତୁରନ୍ତ ଦିଅ କ୍ଲୋରୋକୁଇନ୍ ଓ N95 mask. ଲବ ଅଗ୍ରୱାଲଙ୍କ ସୂଚନା, ଦେଶରେ ମହଜୁଦ ଅଛି 3 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍। କରୋନା ସ୍ଥିତିର ସମୀକ୍ଷା ପାଇଁ କାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶବ୍ୟାପୀ ଲକଡାଉନ ଅବଧି ଆଉ ବଢ଼ିବ କି ନାହିଁ ଘୋଷଣା କରିପାରନ୍ତି ମୋଦି। ଏପଟେ ଓଡ଼ିଶା ପରେ ଏପ୍ରିଲ 30 ଯାଏ ଲକଡାଉନ ଘୋଷଣା କଲେ ପଞ୍ଜାବ ସରକାର। ଦେଶରେ 200 ଟପିଲା କରୋନା ମୃତ୍ୟୁ, 6000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଏଯାଏ ହୋଇନି ଗୋଷ୍ଠୀ ସଂକ୍ରମଣ। ଗୋଟିଏ ଦିନରେ 16,000 ଟେଷ୍ଟ, ମାତ୍ର 0.2% ପଜିଟିଭ। ମହାମନ୍ଦୀ ମୁହଁରେ ବିଶ୍ୱ। 170 ଦେଶରେ ମୁଣ୍ଡପିଛା ଆୟ ସହ ବିଶ୍ୱ ଅଭିବୃଦ୍ଧି ହାର ଜୋରଦାର ଖସିବା ନେଇ ଆଇଏମ୍ଏଫ୍ର ଆଶଙ୍କା। ୟୁଏନ୍ର ଆକଳନ, ସୃଷ୍ଟି ହେବେ ପ୍ରାୟ 50 କୋଟି ନୂଆ ଗରିବ। କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ? ଲକଡାଉନ ପରଠୁ ଶିକ୍ଷାନୁଷ୍ଠାନରେ ତାଲା। ପରୀକ୍ଷା ସରିନି କି ଦେଖା ହୋଇନି ଖାତା। ଜୁନ୍ 17 ଯାଏ ଛୁଟି ଘୋଷଣା ପରେ ବଢ଼ିଲା ଚିନ୍ତା। ଫି କମ୍ କିମ୍ବା ପରେ ନେବାକୁ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଘର ବାହୁଡ଼ା ମୋହ ଆଗରେ ହାର ମାନିଲା ଲକଡାଉନ କଟକଣା। ମହାରାଷ୍ଟ୍ରରୁ ସାଇକେଲ ଚଳାଇ ଯାଜପୁରରେ ପହଞ୍ଚିଲେ ଓଡ଼ିଆ ଯୁବକ। ତେଲେଙ୍ଗାନା ନିଜାମାବାଦରୁ ଆନ୍ଧ୍ର ନେଲୋର ଯାଏ 1400 କିଲୋମିଟର ସ୍କୁଟି ଚଳାଇ ପୁଅକୁ ଫେରାଇ ଆଣିଲେ ମହିଳା। ଏବଂ ପାକ୍ ସୀମା ଆତଙ୍କୀ ଆଡ୍ଡା ଉପରେ ବଡ଼ ଧରଣର ହମଲା। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦାବି କଲା ଭାରତୀୟ ସେନା। ଘଟଣା ବେଳର ଭିଡିଓ ଫୁଟେଜ ଜାରି।